ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଜାଣିବା 18 ନଳା କ'ଣ। ଆପଣ ତ ସମସ୍ତେ ପୁରୀ ବୁଲିବାକୁ ଆସିଥିବେ, ଜାଣିଥିବେ ପୁରୀରେ ଏକ 18 ନଳା ଅବସ୍ଥିତ ଅଛି। ଆଚ୍ଛା, ସେ 18 ନଳା ପଛରେ କାହାଣୀ କ'ଣ ରହିଛି, ଚାଲନ୍ତୁ ଆମେ ଆଜି ଜାଣିବା।
ହଁ, କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆପଣମାନଙ୍କ ମଧ୍ୟରୁ ଅନେକ ତ 18 ନଳା ବିଷୟରେ ଜାଣିଥିବେ, କାରଣ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ପୁରୀକୁ ପଶିବାକୁ ହେଲେ 18 ନଳା ବାଟ ଦେଇ ଯିବାକୁ ହୁଏ। ଏଣୁ ଶଙ୍ଖକ୍ଷେତ୍ର ପୁରୀ ଯିଏ ଥରେ ଆସିଛି, ସେ ନିଶ୍ଚୟ 18 ନଳା ଦେଖିଛି। 18 ନଳା ଗୋଟିଏ କ୍ଷୁଦ୍ର ପୋଲ, ଯେଉଁଥିରେ 18ଟି ନଳା ରହିଛି। 18 ନଳା ଦେଖିବା ମାତ୍ରେ ସ୍ୱତଃ ମନରେ ପ୍ରଶ୍ନ ଆସେ, 18 ନଳା ପୋଲରେ 18 ନଳା କାହିଁକି ଅଛି? 18 ନଳାର ନିର୍ମାଣ ଶୈଳୀ ମଧ୍ୟ ବିଚିତ୍ର। ପ୍ରତ୍ୟେକଟି ନଳାର ଦୈର୍ଘ୍ୟ 20 ଫୁଟ, ମାତ୍ର ନଳାଗୁଡ଼ିକ ଝୁଲଣ ଗୁଡ଼ିକର ପ୍ରସ୍ଥ ସମାନ ମଧ୍ୟ ନୁହେଁ। ମଧ୍ୟଭାଗରେ ଥିବା ଝୁଲଣ ଦୁଇଟି ସବୁଠୁ ବଡ଼, ପ୍ରାୟ 17 ଫୁଟ, ଯାହା କ୍ରମାନ୍ୱୟରେ ଉଭୟ ଦିଗରେ ଛୋଟ ହୋଇ ଶେଷ ଝୁଲଣରେ ମାତ୍ର 12 ଫୁଟ ହୋଇଛି। ମାଦଳା ପାଞ୍ଜିରେ 18 ନଳା ବିଷୟରେ ଲିପିବଦ୍ଧ ହୋଇକି ଅଛି। ଲେଖା ହୋଇଛି, 18 ନଳା ପୋଲ ରାଜା ପଦ୍ମନାଭ ସିଂହ ନରେନ୍ଦ୍ରଙ୍କ ପୁତ୍ର। ଆଶ୍ଚର୍ଯ୍ୟ କଥା ନୁହେଁ କି? ଗୋଟିଏ ପୋଲ କିପରି ଜଣେ ରାଜାଙ୍କ ପୁତ୍ର ହୋଇପାରିବ? ପୁରୀ ସହରରୁ 50 କିଲୋମିଟର ପଶ୍ଚିମରେ ଅବସ୍ଥିତ ରଣପୁର ରାଜ୍ୟ। ରଣପୁର ତତ୍କାଳୀନ ରାଜା ପଦ୍ମନାଭ ସିଂହ ନରେନ୍ଦ୍ର ପୁତ୍ରହୀନ ଥିଲେ। ଅପୁତ୍ରିକ ଦୋଷରୁ ମୁକ୍ତି ପାଇବା ପାଇଁ ରାଜା ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କର ଶରଣାପନ୍ନ ହେଲେ। ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କୁ ନିଜ ରାଜପ୍ରାସାଦକୁ ଡକାଇ ସେଠାରେ ତାଙ୍କର ରହଣି ପାଇଁ ଉତ୍ତମ ବ୍ୟବସ୍ଥା କଲେ। ଏହି ରଣପୁରର ରହଣି କାଳରେ ସନ୍ଥ ଅଚ୍ୟୁତାନନ୍ଦ ଓଡ଼ିଆ ହରିବଂଶର ପୁରାଣ ରଚନା କରିଥିଲେ। ପ୍ରତ୍ୟହ ରାଜା ହରିବଂଶ ପୁରାଣ ଶ୍ରବଣ କରିବାରୁ ହରିଙ୍କ ଆଶୀର୍ବାଦରୁ କାଳାନ୍ତରେ ତାଙ୍କୁ 18ଟି ପୁତ୍ର ପ୍ରାପ୍ତି ହେଲା। ଦୈବୀ କୃପାରୁ ଜନ୍ମିତ ଏହି 18 ଜଣ ରାଜକୁମାର ପ୍ରାପ୍ତ ବୟସ୍କ ହୋଇ ବହୁ କଳାର ଅଧିକାରୀ ହୋଇଥିଲେ। ନିଜ ନିଜର ବୀରତ୍ୱ ରଣକୌଶଳ ହେତୁ ପରବର୍ତ୍ତୀ ସମୟରେ ସେମାନେ ତତ୍କାଳୀନ ଉତ୍କଳର ଗଜପତି ମହାରାଜା ମୁକୁନ୍ଦ ଦେବଙ୍କଠାରୁ 18ଟି ଉପାଧି ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ସେହି 18ଟି ଉପାଧି ଗୁଡ଼ିକ ହେଲା: 1ରେ ଶ୍ରୀଚନ୍ଦନ, 2ରେ ଜଗଦେବ, 3ରେ ବିଦ୍ୟାଧର, 4ରେ ଛୋଟରାୟ, 5ରେ ହରିଚନ୍ଦନ, 6ରେ ଭ୍ରମରବର, 7ରେ କ୍ଷତ୍ରିବର, 8ରେ ବୀରବର, 9ରେ ମଙ୍ଗରାଜ, 10ରେ ରାୟସିଂହ, 11ରେ ଜଗତସିଂହ, 12ରେ ରାଜେନ୍ଦ୍ର ସିଂହ, 13ରେ ମର୍ଦ୍ଦରାଜ ସିଂହ, 14ରେ ସୁରେନ୍ଦ୍ର ସିଂହ, 15ରେ ମାନସିଂହ, 16ରେ ଗଜେନ୍ଦ୍ର ସିଂହ, 17ରେ ପୃଥ୍ୱୀ ସିଂହ, 18ରେ ବୀର ସିଂହ। ଏହି 18 ଉପାଧି ନିମନ୍ତେ ସେମାନେ ଗଜପତି ମହାରାଜା ମୁକୁନ୍ଦ ଦେବଙ୍କଠାରୁ 18ଟି ତ୍ରାସ ପାଇଥିଲେ ଓ ସେମାନଙ୍କର ସୁଖ୍ୟାତି ଭାବରେ ଭାରତରେ ବିଭିନ୍ନ ରାଜ୍ୟରେ ବିଖ୍ୟାତ ହୋଇଥିଲା। ଗଜପତି ମହାରାଜା ମୁକୁନ୍ଦ ଦେବଙ୍କ ରାଜତ୍ୱ କାଳରେ ତତ୍କାଳୀନ ବଙ୍ଗଳାର ନବାବ ସେନାପତି କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା। ଜଗନ୍ନାଥଙ୍କ ମନ୍ଦିରକୁ ତଥା ଓଡ଼ିଶାର ମୁସଲମାନ ଆକ୍ରମଣରୁ ରକ୍ଷା କରିବା ନିମନ୍ତେ କଳାପାହାଡ଼ ସହ ଅତ୍ୟନ୍ତ ବୀରତାର ସହିତ ଯୁଦ୍ଧ କରି ରଣପୁର ରାଜା ପଦ୍ମନାଭ ସିଂହ ନରେନ୍ଦ୍ରଙ୍କର 18 ପୁତ୍ର ମଧ୍ୟରୁ 17 ଜଣ ମୃତ୍ୟୁକୁ ପ୍ରାପ୍ତ ହୋଇଥିଲେ। କେବଳ ଯୁବରାଜ ପାର୍ଥ ଶ୍ରୀଚନ୍ଦନ ଏହି ଭୟାବହ ଯୁଦ୍ଧରୁ ବଞ୍ଚି ଯାଇଥିଲେ। ମାତ୍ର କିଛି ଦିନ ପରେ ମଧ୍ୟ ତାଙ୍କର ଆକସ୍ମିକ ମୃତ୍ୟୁ ହେଲା। ସମସ୍ତ 18 ଜଣ ପୌତ୍ରିକ ବିୟୋଗରେ ଶୋକର ରାଜା ପଦ୍ମନାଭ ସିଂହ ନରେନ୍ଦ୍ର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। ତେଣୁ ରାଜା ତାଙ୍କର 18 ପୁତ୍ରଙ୍କର ଅମର ସ୍ମୃତି ନିମନ୍ତେ ପୁରୀ ସହରରେ ଉତ୍ତର ଦିଗରେ ଥିବା କ୍ଷୁଦ୍ର ମୂଷା ନଦୀ ଉପରେ 18 ନଳା ନିର୍ମାଣ କଲେ। ଏଣୁ ରଣପୁର ରାଜ୍ୟର ଏହି 18 ଜଣ ରାଜକୁମାରଙ୍କ ସ୍ମୃତିରେ ନିର୍ମିତ ଏହି ସ୍ମାରକୀ ବର୍ତ୍ତମାନ ପର୍ଯ୍ୟନ୍ତ 18 ନଳା ରୂପରେ ବିଖ୍ୟାତ ହୋଇ ରହିଛି। ଖାଲି ସେତିକି ନୁହେଁ, ପୁତ୍ର ବିୟୋଗରେ ବିଦୂରିତ ରଣପୁର ରାଜା ପଦ୍ମନାଭ ରାଜା ସିଂହ ନରେନ୍ଦ୍ର ଚାରିଧାମରେ ମଧ୍ୟ ଶ୍ରେଷ୍ଠ ଏହି ଅନନ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ଅଠର ନଳା ବ୍ୟତୀତ ଅନେକ ଜନହିତକର କାର୍ଯ୍ୟ କରିଥିଲେ। ସେ ସହରର ଦେଶରେ ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟନ ବା ତୀର୍ଥଯାତ୍ରୀ ନିମନ୍ତେ ଆସୁଥିବା ଯାତ୍ରୀମାନଙ୍କ ନିମନ୍ତେ ଦୈନିକ ସ୍ନାନ ଓ ଶୌଚ ଆଦି ଏକ ବୃହତ ପୁଷ୍କରିଣୀ ଖୋଲିଥିଲେ, ଯାହାର ନାମ ନରେନ୍ଦ୍ର ଶୌଚ ଥିଲା ବା ଅଛି। ରଥଯାତ୍ରା ସମୟରେ ତିନି ଠାକୁର ରହୁଥିବା ଗୁଣ୍ଡିଚା ମନ୍ଦିରରେ ଚତୁର୍ଦିଗରେ ପ୍ରାଚୀର ନିର୍ମାଣ କରି ବେଢ଼ା ବୁଲାଇଥିଲେ ଏବଂ ମନ୍ଦିର ପ୍ରାଙ୍ଗଣରେ ପାନୀୟ ଜଳ ପାଇଁ କୂପ ମଧ୍ୟ ଖୋଳାଇଥିଲେ। ସେ ପୁରୀ ସହର ସନ୍ନିକଟ ବାଙ୍କି ମୁହାଣ ମଧ୍ୟକୁ ପୋତାଇବାରେ ସାହାଯ୍ୟ କରିଥିଲେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏମିତି ଜଗନ୍ନାଥଙ୍କର କି ଆମ ହିନ୍ଦୁ ଧର୍ମ ପୁରାଣ ବିଷୟରେ ନୂଆ ନୂଆ କଥା ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ମୋର ଚ୍ୟାନେଲକୁ ଆସି କମେଣ୍ଟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।